ଲଗାଣ ବର୍ଷାରେ ବେହାଲ ମାଲକାନଗିରି ବଣ୍ଡାଘାଟି। ମାଟିରେ ମିଶିଲା ଘର, ଧସିଲା ରାସ୍ତା। ଦୁର୍ଦ୍ଦଶାରେ ଜନଜାତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମକା ଖାଇଗଲେ ବିଦେଶୀ ପୋକ। କଳାହାଣ୍ଡିର ବିଭିନ୍ନ ବ୍ଲକକୁ ମାଡ଼ିଲାଣି ଫଲ୍ ଆର୍ମି ୱାର୍ମ। କୃଷି ବିଭାଗର ଚିନ୍ତା, କୀଟ ନିଦାନ ତାଲିମ ଜାରି। ତ୍ରୁଟିପୂର୍ଣ୍ଣ ସେଚ ପ୍ରକଳ୍ପ। ବଲାଙ୍ଗୀର ଗୁଡବେଲାରେ ତିନୋଟି ପ୍ରକଳ୍ପରୁ କାମ କରୁଛି ଗୋଟିଏ। ମନ୍ତ୍ରୀ କହିଲେ କରିବେ ସ୍ଥିତି ଅନୁଧ୍ୟାନ। ଟଳିଲା କୋଇଲା ସଙ୍କଟ। 14 ଦିନ ପରେ ତାଳଚେର କୋଇଲା ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ। ମୃତକଙ୍କର ପରିବାରକୁ 30 ଲକ୍ଷ ଟଙ୍କା, ଜଣକୁ ଚାକିରି ପାଇଁ ଏମସିଏଲର ପ୍ରତିଶ୍ରୁତି। ଭରତପୁର ଦୁର୍ଘଟଣା ପରେ ବନ୍ଦ ଥିଲା 8ଟି ମାଇନ୍ସ। ଅଦ୍ଭୁତ ଅନୁପମ ନୂଆ ରୂପରେ ଆସିଲା କାଳିଜାଇ। ଏରିଆଲ ଭ୍ୟୁ ଜାରି କଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। 3 କୋଟି ଟଙ୍କା ବ୍ୟୟରେ ନବକଳେବର। ଭାସମାନ ବୋଟ୍ ପାର୍କିଂ ସହ ପର୍ଯ୍ୟଟକଙ୍କର ସାମୟିକ ରହଣି ବ୍ୟବସ୍ଥା।